ମହିଳାଙ୍କୁ ଅସଦାଚରଣ କରିବା, ତା ସାଙ୍ଗକୁ ଦାଦାଗିରି ଦେଖାଇବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଠେଙ୍ଗା ମାଡ଼ରେ ଯୁବକର ଦାଦାଗିରି ନିଶା ଛଡ଼ାଇ ଦେଲେ ସମ୍ପୃକ୍ତ ମହିଳା ଏବଂ ତାଙ୍କର ଆତ୍ମୀୟ ସ୍ୱଜନ। ଘଟଣା ପ୍ରଘଟ ହେବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ସୁନ୍ଦରପୁର ଗ୍ରାମର। ଠେଙ୍ଗାରେ ମାଡ଼ ମାରୁଥିବା ମହିଳା ଓ ତାଙ୍କର ଆତ୍ମୀୟମାନେ ହେଉଛନ୍ତି ସୁନ୍ଦରପୁର ଗ୍ରାମ ତଳିସାହିର ପ୍ରତିମା ପରିଡ଼ା ଏବଂ ରୁଷିଆ ପରିଡ଼ା ଓ ଦାସିଆ ପରିଡ଼ା। ଦାଦାଗିରି ଦେଖାଇ ମାଡ଼ ଖାଉଥିବା ଯୁବକ ହେଉଛନ୍ତି ସେହି ଗ୍ରାମର ଲିପୁ ମହାରଣା। ଲିପୁ ମହାରଣା ଗାଁରେ ଦାଦାଗିରି ଦେଖାନ୍ତି, ମହିଳାଙ୍କୁ ଅସଦାଚରଣ ମଧ୍ୟ କରନ୍ତି। ଏଭଳି ଆତଙ୍କ ଖେଳାନ୍ତି ଲିପୁ ମହାରଣା। ତାଙ୍କର ଏହି ଦାଦାଗିରି ଯେ ଦିନେ ମହଙ୍ଗା ପଡ଼ିବ, ସେ କଥା ଲିପୁ ମହାରଣାଙ୍କୁ ଜଣାନଥିଲା। ଗତକାଲି ଏଭଳି ଦାଦାଗିରି ଦେଖାଉ ଦେଖାଉ ଲିପୁ ମହାରଣାଙ୍କୁ ଘେରି ଯାଇଥିଲେ ସମ୍ପୃକ୍ତ ମହିଳା ଓ ତାଙ୍କର ଆତ୍ମୀୟମାନେ। ଠେଙ୍ଗାରେ ବୁହାଏ ଛେଚିଦେଲେ। ଗାଁରେ ଦାଦାଗିରି ଦେଖାଉଥିବା ଲିପୁ ମହାରଣାର ଦାଦାଗିରି ନିଶା ଛଡ଼ାଇଦେଲେ। ଭିଡିଓ ଭାଇରାଲ ହେବା ପରେ ଟାଙ୍ଗୀ ପୋଲିସ ଉଭୟ ପକ୍ଷଙ୍କୁ ଉଠାଇ ଆଣିଛି। ଟାଙ୍ଗୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।